ରାଜ୍ୟରେ 1 କୋଟି 8 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେବେ। 21ରୁ 60 ବର୍ଷ ମଧ୍ୟରେ ମହିଳାଙ୍କ ସଂଖ୍ୟା ହେଉଛି 1 କୋଟି 25 ଲକ୍ଷ। ସେମାନଙ୍କ ଭିତରୁ ସ୍ୱଚ୍ଛଳ ବର୍ଗର ମହିଳାଙ୍କୁ ଛାଡ଼ିଦେଲେ 21ରୁ 60 ବର୍ଷର 1 କୋଟି 8 ଲକ୍ଷ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନରେ ଆରମ୍ଭ ହେବ ସୁଭଦ୍ରା ଯୋଜନା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପିତ ପ୍ରଧାନମନ୍ତ୍ରୀ ମୋଦି ସୁଭଦ୍ରା ଯୋଜନା ବିକଶିତ ଓଡ଼ିଶାର ମୂଳ ପିଣ୍ଡ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେଣୁ ସୁଭଦ୍ରା ନାଁରେ ନାମିତ ଯୋଜନା ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ମା ଏବଂ ଭଉଣୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ଗାଁର ମହିଳାଙ୍କ ପାଖରେ ସରଳ ଭାବରେ ଗାଇଡଲାଇନ୍ ବା ଫର୍ମ ପହଞ୍ଚାଇବା ପାଇଁ ଯୋଜନା କରାଯାଇଛି। ଏହା ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ କରିହେବ। ରାଜ୍ୟର 74,000 ଅଙ୍ଗନବାଡ଼ି କେନ୍ଦ୍ରରୁ ଏହି ଫର୍ମ ମଧ୍ୟ ନେଇପାରିବେ। ସୁଭଦ୍ରା ଯୋଜନାକୁ ନେଇ ବିରୋଧୀ ଦଳ ନେତା ଯେଉଁ ଉକ୍ତି ରଖିଛନ୍ତି, ତାହାର ବିଧାନସଭାରେ ଉତ୍ତର ଦିଆଯିବ। ବିରୋଧୀ ବିଜେଡିକୁ ଟାର୍ଗେଟ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଲଲିପପ୍ ଯିଏ ଦେଖାଉଥାଏ, ତାକୁ ସବୁ ଜିନିଷରେ ଲଲିପପ୍ ହିଁ ଦେଖାଯାଏ।
ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଯେହେତୁ ପ୍ରଭୁ ଜଗନ୍ନାଥଙ୍କ ପାଖେ ସମର୍ପିତ ଦେଶର ପ୍ରଧାନମନ୍ତ୍ରୀ, ତେଣୁ ସୁଭଦ୍ରାଙ୍କ ନାମରେ ନାମିତ ଯୋଜନା ତାଙ୍କ ଜନ୍ମଦିନରେ ଓଡ଼ିଶାର ମହିଳା ମା ଓ ଭଉଣୀମାନଙ୍କୁ ସମର୍ପିତ କରିବେ ବା ଲୋକାର୍ପିତ କରିବେ। ମୁଁ ଭାବୁଛି ସୁଭଦ୍ରା ଯୋଜନା ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ। ଗାଁର ମହିଳାଙ୍କ ପାଖେ ସରଳ ଭାବେ ଗାଇଡ଼ଲାଇନ୍ ପହଞ୍ଚିବା ପାଇଁ, ଫର୍ମ ପହଞ୍ଚିବା ପାଇଁ ଆମେ ଯୋଜନା କରିଛୁ, ଯେଉଁଟା ଅନଲାଇନ୍ ବି ହେଇପାରିବ, ଅଫଲାଇନ୍ ବି ହେଇପାରିବ। 74,000 ଅଙ୍ଗନବାଡ଼ି କେନ୍ଦ୍ରରେ ଏ ଫର୍ମକୁ ଆମେ ନେଇପାରିବା। ତେଣୁ ଯିଏ ଆର ଦୁରୁପଯୋଗ କରିବ, ମହିଳାଙ୍କ ପାଖେ ଶାସନ ପହଞ୍ଚିବା ପାଇଁ ଯିଏ ପ୍ରତିବନ୍ଧକ ହେବ, ଯଦି ତାକୁ ଦଣ୍ଡ ମିଳୁଛି, ଆ ଦେହରେ କିଛି କ୍ଷତି ନାହିଁ। ଦେଖନ୍ତୁ, ମୁଁ ଲଲିପପ୍ ଯିଏ ଦେଖାଉଥାଏ, ସବୁ ଜିନିଷରେ ତାକୁ ଲଲିପପ୍ ଦେଖାଯାଏ। But BJP is a committed, ଯାହା କହିକିରି ସରକାରକୁ ଆସିଛି ତାହା ସମସ୍ତଙ୍କୁ ଦେବ। ସୁଭଦ୍ରା ଫର୍ ଅଲ୍, ସୁଭଦ୍ରା ସବୁ ମହିଳାଙ୍କୁ ମିଳିବ।